ପଦ୍ମପୁରରେ ବିଜେଡିର ଉଡ଼ିଲା ବିଜୟ ବାନା। କୋଦଳା ହରସାହୁ କ୍ୟାମ୍ପରେ ଫୁଟିଲା ବାଣ। ପଦ୍ମପୁର ଉପନିର୍ବାଚନ ଉପରେ ଗଲା କିଛି ଦିନ ହେବ ଘମାଘୋଟ ଲଢ଼େଇ ଲାଗି ରହିଥିବା ବେଳେ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ କଂଗ୍ରେସ ବିଜେପିକୁ ଧୂଳି ଚଟାଇ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ବିଜୟୀ ହୋଇଥିବା ବେଳେ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପୁଣି ପ୍ରମାଣ କରିଛି। ତେବେ ଏହି ବିଜୟ ପରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଟପ୍ ବିଜେଡି ନେତା ହରପ୍ରସାଦ ସାହୁ ଅଥବା ହରସାହୁଙ୍କ କ୍ୟାମ୍ପରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଛି। ହରସାହୁଙ୍କ ନେତୃତ୍ୱରେ ବାଣ ଫୁଟାଇ ଖୁସି ମନାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ଯୋଜନା ହେତୁ ସେ ଆଜି ସାରା ବିଶ୍ୱରେ ପରିଚିତ। ତାଙ୍କର ଏହି ମହାନତା ହେତୁ ପଦ୍ମପୁରବାସୀ ପୁଣି ବିଜେଡିକୁ ବିଜୟ ମୁକୁଟ ପିନ୍ଧାଇଥିବା ହରପ୍ରସାଦ ସାହୁ ସୂଚନା ଦେଇଛନ୍ତି। Bureau report, KTV.
ଆମେ ଜାଣିଥିଲୁ ବାଜିମାତ କରିବ ବିଜେଡି, କାରଣ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଓଡ଼ିଶାର 4 କୋଟି ଲୋକଙ୍କର ଜନନାୟକ। ସେ ଯୋଉଠି ଛିଡ଼ା ହୁଅନ୍ତି ସେଠି କେବେ ପଛେଇ ଯାଆନ୍ତିନି, ଲୋକମାନେ ତାଙ୍କ ସାଥିରେ ଅଛନ୍ତି ସବୁ।